ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଆମ ନାୟକ ଫ୍ୟାମିଲି ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ଆଶା କରୁଛି ସମସ୍ତେ ପ୍ରାୟ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ତ କିଛି ଦିନ ଟିକେ ଥଣ୍ଡା ପଡ଼ିଥିଲା, ତ ଆଜି ଦେଖିଲା ବେଳକୁ ମାନେ ବହୁତ ଗରମ ଗୁଳୁଗୁଳି ହେଉଛି। କିନ୍ତୁ ସେ ଗରମକୁ ଆମେ ଖାତିର ନକରି ଆଜି ଗୋଟେ ନୂଆ ଜାଗା ବୁଲିବା ପାଇଁ ଯାଇଥିଲୁ। ଆଉ ସେଇଟା କେଉଁ ଜାଗା, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ଜାଣିପାରିବେ। ସେ ଜାଗାଟି କ'ଣ ଜାଣିବା ପାଇଁ ଆପଣ ଭିଡ଼ିଓଟିକୁ ତ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ମଝିରେ ଜମା ସ୍କିପ୍ କରିବେନି। ତ ଆମେ ପୁରା ସକାଳୁ ସକାଳୁ ବାହାରି ଯାଇଥିଲୁ। ଟିକେ ମାନେ କିଛି ମାନେ ବ୍ରେକଫାଷ୍ଟ କରିନଥିଲୁ, କାହିଁକିନା ଗୋଟେ ଠାକୁର ଜାଗାକୁ ଯାଉଥିଲୁ, ପୂଜା କରିବାର ଥିଲା। ତ ଆମେ କେହି ବି ବ୍ରେକଫାଷ୍ଟ କରିନଥିଲୁ। ତ ସେଠି ଯାଇ ପୂଜା କରିସାରିଲା ପରେ ଆମେ ତାପରେ ବ୍ରେକଫାଷ୍ଟ କରିବୁ। ତ ସମସ୍ତେ ଯାଇ ଆମେ ପହଞ୍ଚି ଯାଇଥିଲୁ ଆମର ବାଲେଶ୍ୱର ଜିଲ୍ଲାରେ ଥିବା ବାବା ଚନ୍ଦନେଶ୍ୱରଙ୍କ ମନ୍ଦିର ପାଖରେ। ଆଉ ସେଠି ପହଞ୍ଚିବା ପାଇଁ ଆମକୁ ବହୁତ ସମୟ ଲାଗିଥିଲା। ଆଉ ଗଲାବେଳେ ରାସ୍ତା ବହୁତ ମାନେ ଭିଡ଼ ଥିଲା। ଆମେ ଶୀଘ୍ର ବାହାରି ଯାଇଥିଲୁ, କାହିଁକିନା ଆମକୁ ଶୀଘ୍ର ଘରକୁ ଫେରିବାର ଥିଲା। ତ ଆମେ ସମସ୍ତେ ସେଠି ଯାଇକି ଫାଷ୍ଟ ପୂଜା କରିଥିଲୁ। ମନ୍ଦିର କିନ୍ତୁ ବହୁତ ଭିଡ଼ ଥିଲା। ଆଉ ଆମେ ଗାଡ଼ିକୁ ପାର୍କିଂ କରିଦେଇ ତାପରେ ଭୋଗ ମାନେ ଯେଉଁ ଡଲା ଲଗେଇବୁ ଠାକୁରଙ୍କ ପାଖରେ, ତ ସେଥିପାଇଁ କିଛି ଫଳମୂଳ ଆମେ ଫଳମୂଳ ଆଉ ଫୁଲ କିଛି କିଣିଲୁ। ଆଉ ମୋ ଦିଦି ତାର କିନ୍ତୁ ସେ ଦେଖିଲା ସେଠି ସବୁ ଯେଉଁ ଅଲଗା ଯେଉଁ ଖେଳଣା ବିକ୍ରି ହେଉଛି, ଆଜି ଆମେ ସାନ ଭାଇ ବାବୁନି ପାଇଁ କିଛି ନେବା। ତ ବାବା କହିଲେ କି ରହିଯା, ଆଗେ ପୂଜା କରିଦେବା। ପୂଜା କରିସାରିଲା ପରେ ତାପରେ ଦେଖିବା କ'ଣ ସବୁ ବିକ୍ରି ହେଉଛି ଆଉ କାହା ପାଇଁ କ'ଣ ସବୁ ନେବା। ନିଶ୍ଚୟ ତ ନେବା, କିନ୍ତୁ କାହା ପାଇଁ କିଛି ନେବା, ଆଗେ ଫାଷ୍ଟ ପୂଜା କରିଦିଏ, ତାପରେ ନେବା। ତ ତାପରେ ଆମେ ସମସ୍ତେ ମନ୍ଦିର ଭିତରକୁ ଚାଲିଥିଲୁ। ଆଉ ସେଇଠି ଗୋଟେ ନୂଆ ଜିନିଷ, ଗୋଟେ ନୂଆ ଟାଇପ୍ର, କେବେ ମୁଁ ଆଗରୁ ଥରେ ଯାଇଛି କିନ୍ତୁ ଏମିତିକା ଜିନିଷ କେବେ ଦେଖିନଥିଲି। ତ ସେଇ ଜିନିଷଟା ଦେଖି ମୋ ମନଟା ପୁରା ସେଇଠି ଥାଏ। ବାବା କହିଲେ ଆଗେ ଚାଲ ଚାଲ, ତା ମନ ଏଇଠି ଅଛି, ଆଗେ ପୂଜା କରିସାରିବା, ନେବା ତ ଆ ଶୀଘ୍ର। ତାପରେ ମୁଁ ଗଲି, ଆମେ ସମସ୍ତେ ଗଲୁ ପୂଜା କରିବା ପାଇଁ। ତ ଫାଷ୍ଟ ସେଠି ଆମେ ଫଳମୂଳ ତ କିଣିଥିଲୁ, ତାପରେ ଦୀପ ବି ନେଲୁ। ତାପରେ ଚାଲିଲୁ ମନ୍ଦିର ଭିତରକୁ। ଆଉ ବହୁତ ଖରା ହେଇଥିଲା, ତ ମାନେ ସେଠି ପୁରା ତାତିକି ଥାଏ। ଆଉ ଆମେ ସବୁ ଚପଲ ବାହାର କରିଦେଇଥିଲୁ। ତ ବହୁତ ଶୀଘ୍ର ଶୀଘ୍ର ଯିବା ପାଇଁ ପଡ଼ିଲା, କାହିଁକିନା ଏତେ ଖରାରେ ସେଠି ପୁରା ତାତି ଯାଇଛି, ମାନେ ସେଠି ଫ୍ଲୋର୍ ପୁରା ତାତିଯାଇଛି। ଆଉ ସେମାନେ ପାଣି ବି ପକାଉଛନ୍ତି, କିନ୍ତୁ ସେ କିଛି କାମ ଦେଉନି। ଏତେ ଯେଉଁ ଖରା ହେଉଛି, ପାଣି ଦେଲେ କ'ଣ କିଛି କାମ ଦେବ? ତ ତାତି ଯାଉଛି। ତ ଆମେ ସମସ୍ତେ ଶୀଘ୍ର ଶୀଘ୍ର ମନ୍ଦିର ଭିତରକୁ ପଳେଇଲୁ। ସେଠି ପାଖରେ ଥିବା ଗୋଟେ ମାନେ ସେଠି ଅଛି ଗୋଟେ ବଡ଼ ପୋଖରୀ ଅଛି, ସେଠି ପାଦ ଧୋଇଲୁ। ଧୋଇ ସାରିଲା ପରେ ଆମେ ସମସ୍ତେ ମନ୍ଦିର ଭିତରକୁ ଗଲୁ ପୂଜା। ପ୍ରକୃତରେ ଆମେ ସୋମବାର ଦିନ ଯାଇଥାନ୍ତୁ, କିନ୍ତୁ ବାବାଙ୍କର କିଛି କାମ ଥିଲା, ତ ସେଥିପାଇଁ ଆମେ ସୋମବାର ଦିନ ଯାଇପାରିନଥିଲୁ। ଆଉ ଆଜି ବାହାରିଥିଲୁ। ଆଜି କିନ୍ତୁ ମାନେ ଆମେ ସୋମବାର ଯାଇଥିଲେ ଟିକେ ବେଶୀ ସମୟ ସେଠି ରହିଥାନ୍ତୁ, ବୁଲାବୁଲି କରିକି ଆସିଥାନ୍ତୁ। କିନ୍ତୁ ଆଜି ଆମେ ବେଶୀ ସମୟ ସେଠି ରହିପାରିବୁନି, କାହିଁକିନା ଆମର ଗୋଟେ ଅଲଗା କାମ ଅଛି। ତ ବାବା କହିଲେ ହଉ, ମନ କରୁଛ ମାନେ ଚାଲ, କମ୍ ସମୟ ହେବ ନା, ଯାଇକି ଟିକେ ବୁଲାବୁଲି କରି ପଳେଇ ଆସିବ। ତ ତାପରେ ଆମେ ସମସ୍ତେ ତ ଯାଇ ପହଞ୍ଚିଥିଲୁ ମନ୍ଦିରରେ। ଆଉ ଶୀଘ୍ର ଶୀଘ୍ର ପୂଜା କରିଦେଇଥିଲୁ। ଆଉ ପୂଜା ସାରି ପୁଣି ଘରକୁ ଆମେ ପଳେଇ ଆସିଲୁ ଶୀଘ୍ର ଶୀଘ୍ର। ତ ଆମର ସେଠି କିଛି ଯେଉଁ ଜିନିଷ ସବୁ ମୁଁ ଦେଖିଥିଲି, ବାବା ଦିଦିକୁ ନେଇଗଲେ ସାଙ୍ଗରେ, କହିଲେ ଚାଲ କ'ଣ ନେବୁ, ଆଉ ତୁ ସେତେବେଳୁ ତୋର ମନ ଏଇଠି, ଆଉ ତୁ ଚାଲ, ତୋ ପାଇଁ ମୁଁ କ'ଣ ନେବି, ଆଉ ତୁ ଆଉ ସମସ୍ତଙ୍କ ପାଇଁ କ'ଣ ନେବୁ ନେଇକି ଯିବୁ। ଆଉ ଗୋଟେ ନୂଆ ଜିନିଷ ମୁଁ ଦେଖିଲି, ଏମିତି କ'ଣ ଏଇଟା, ତ ସେଇ ଜିନିଷଟା ମୋର ଆଣିବାର ମନ ଥିଲା। ଆଉ ସେଇଟା ମୋ ସାନ ଭାଇ ବାବୁନି ଦେଖିଲେ ବହୁତ ଖୁସି ହେବ, ତ ତା ପାଇଁ ଗୋଟେ ଆଣିଲି। ମୁଁ ସବୁ ବାଛିଲି କାହା ପାଇଁ କ'ଣ ନେବି, ଆଉ ସମସ୍ତଙ୍କ ପାଇଁ କିଛି ନା କିଛି ମୁଁ ନେଇକି ଆସିଲି। ଆଉ କିଛି ଠାକୁର ମୂର୍ତ୍ତି ବି ମୁଁ ଆଣିଲି, ଯେମିତିକି ଠାକୁର ଘରେ ମୁଁ ରଖିବି ପୂଜା କରିବା ପାଇଁ। ତ ଯାହା ବି କିଛି କିଣାକିଣି କରିବାର ଥିଲା ଆମେ ସମସ୍ତେ କିଣିଲୁ ଆଉ ଶୀଘ୍ର ଶୀଘ୍ର ଘରକୁ ଆସିଲୁ। ଆଉ ରାସ୍ତାରେ ଆସିଲା ବେଳେ ମୁଁ ମାମାକୁ ପଚାରିଥିଲି କି ଆମେ ଆଉ କେଉଁ ଦିନ ଆସିବା ଏଠି ବୁଲିବା ପାଇଁ। ମାମା କହିଲେ କି ଆଉ କେବେ ଏମିତି ଆସିବା, କିନ୍ତୁ ଆଜି ଏତେ ସମୟ ନାହିଁ। ଆଉ ଆମେ ଆସିଥିଲେ ଏଠି ଆଉ ଅଲଗା ମନ୍ଦିର ବି ଅଛି, ଆମେ ବୁଲି ପାରିଥାନ୍ତୁ। ଯେହେତୁ ସମୟ ନାହିଁ, ଆମେ ଘରକୁ ଶୀଘ୍ର ଯିବା, ତ ଖାଲି ବାବା ଚନ୍ଦନେଶ୍ୱରଙ୍କ ମନ୍ଦିରରେ ଆମେ ବାବାଙ୍କୁ ଦର୍ଶନ କଲୁ। ତାପରେ ଯାଇ ଘରେ ପହଞ୍ଚି ଦେଖିଲା ବେଳକୁ ସାନ ଭାଇ ବାବୁନି ମାନେ ହାଇ ମାରିଛି।
ମୁଁ ତାକୁ ପଚାରିଲି, ଶୋଇବୁ ନା ଶୋଇକି ଉଠି ସାରିଲୁଣି? ତାର କିନ୍ତୁ ସେ ଚିନ୍ତା ନାହିଁ। ସେଠି ଯେଉଁ ପଣସ ଛଡ଼ାଇକି ରଖା ହେଇଥିଲା, ପଣସ ମଞ୍ଜି, ତାକୁ ଦେଇ କହୁଛି, ମୁଁ ଆମ୍ କରିବି, ଆମ୍ କରିବି। ମୁଁ କହିଲି କି ତୋ ପାଟି ଟିକେ ମାନେ ବଡ଼ ହେଇଯାଉ, ଦାନ୍ତ ସବୁ ହେଇଯାଉ, ତାପରେ ଖାଇବୁ। ପଣସ ମଞ୍ଜି କଞ୍ଚା ଖାଇଯିବୁ କି? ସେ ତାର କିଛି ବୁଝୁନଥାଏ। ସେଠି ତାର ତାକୁ ଦେଖି ଆମ୍ ଆମ୍ କହୁଥାଏ। ତାପରେ ସେଠୁ ନେଇ ଆସିଲି ତାକୁ। ତାପରେ ତା ସାଙ୍ଗେ ଟିକେ ଖେଳିଲି। ଆଉ ବାଟ ଯେଉଁ ବୁଲିକି ଆସିଛୁ, ମୁଁ ଟିକେ ଥକି ଯାଇଥିଲି, ତ ଟିକେ ବସି ତା ସହିତ ଖେଳିଲି। ଖେଳିଲା ପରେ ମୋତେ ଟିକେ ଭଲ ଲାଗିଲା। ଆଉ ସେ ବି ମୋତେ ଖୋଜୁଥିଲା ଯେ ଦିଦି କୁଆଡ଼େ ଯାଇଛି, କୁଆଡ଼େ ଯାଇଛି। ତ ଆମେ ଦୁଇ ଜଣ ବହୁତ ମଜାମସ୍ତି କଲୁ, ଖେଳିଲୁ। ତାପରେ ମନେ ପଡ଼ିଲା କି ଆମର ପଡ଼ୋଶୀଙ୍କ ଘରେ ଆଜି ସାଦଖିଆ ଅଛି, ତ ଆମେ ସମସ୍ତେ ସେଇଠିକି ଯିବୁ। ତ ବାବା କହିଲେ କି ଟିକେ ରେଷ୍ଟ ନିଅ ଆଉ ଧୁଆଧୁଇ ହେଇଯାଅ, ତାପରେ ସମସ୍ତେ ଯିବା ତାଙ୍କ ଘରକୁ। ଆଉ ତାଙ୍କର ସମସ୍ତେ ଡାକିଛନ୍ତି ଆମ ସମସ୍ତଙ୍କୁ, ତ ନଗଲେ ହେବନି, ଆଉ ସମସ୍ତେ ଯିବା, ତ ରେଡ଼ି ହେଇଯାଅ ସମସ୍ତେ। ତ ଆମେ ରେଡ଼ି ହେଇଯାଇ ପହଞ୍ଚି ଯାଇଥିଲୁ ତାଙ୍କ ଘରେ। ଆଉ ଆମେ ଗଲାବେଳକୁ ସେଠି ତାଙ୍କର ଏଇ ଯେଉଁ ନୂଆଖୁଡ଼ି, ତାଙ୍କୁ ତାର ପୂଜା ଚାଲିଥିଲା, ମାନେ ପୂଜା ସରିଯାଇଥିଲା, ତାପରେ ସାଦଖିଆ ଚାଲିଥିଲା। ଆଉ ତାଙ୍କୁ ସମସ୍ତେ କିଛି ନା କିଛି ମାନେ ଖାଇବାକୁ ଦେଉଥିଲେ। ଆଉ ମୁଁ କହିଲି, ମୁଁ କ'ଣ ଦେବି? ସେ ମୋତେ କହିଲେ କି ତମେ ଯାହା ତୁମକୁ ଭଲ ଲାଗୁଛି, ସେଥିରୁ ମୋତେ ଗୋଟେ ଦିଅ ଆଉ ଖାଇବି। ସମସ୍ତେ କିଛି ନା କିଛି ତାଙ୍କୁ ଦେଉଥାନ୍ତି ଖାଇବା ପାଇଁ। ପଚାରିଲି କି ଖୁଡ଼ି, ତୁମକୁ କ'ଣ ଭଲ ଲାଗେ, ମୁଁ ସେଇଟା ଖାଇବା ପାଇଁ ଦେବି। ଖୁଡ଼ି କହିଲେ, କିଛି ନାହିଁ, ସମସ୍ତେ ତ ତାଙ୍କର ଦେଉଛନ୍ତି, ତୁମେ ବି ଯେଉଁଟା ତୁମକୁ ଭଲ ଲାଗୁଛି ଦିଅ। ଆଉ ମୁଁ ବେଶୀ ବି ଖାଇପାରିବିନି। ସମସ୍ତେ ଯେଉଁ ଗୋଟେ ଗୋଟେ ଦେଉଛନ୍ତି, ମୋ ପେଟ ପୁରା ଫୁଲ୍ ହେଇଗଲାଣି। ଆଉ ସମସ୍ତେ ଅଳ୍ପ ଅଳ୍ପ ଦେଉନାହାନ୍ତି, ବେଶୀ ବେଶୀ ଦେଉଛନ୍ତି। ତ ମୁଁ କ'ଣ ଖାଇବି କିଛି ଭାବିପାରୁନି, କିନ୍ତୁ ଯାହା ବି ଦେଉଛନ୍ତି ସମସ୍ତେ ମୁଁ ଖାଉଛି। ଆଉ ମୋତେ ସବୁ ଭଲ ଲାଗୁଛି। ତୁମକୁ ଯେଉଁଟା ଭଲ ଲାଗୁଛି ମୋତେ ଦିଅ, ମୁଁ ସେଇଟା ଖାଇବି। ଆଉ ଓଡ଼ିଆ ଘରେ ଆମର ଗୋଟେ ବିଧି ଅଛି କି ସାଦଖିଆରେ ମାନେ ସମସ୍ତେ ଯେଉଁ ବସିଥିବେ ଖାଇବା ପାଇଁ, ତ ସମସ୍ତେ ତାଙ୍କୁ କିଛି ନା କିଛି ଦେବେ ଖାଇବା ପାଇଁ, ଆଉ ସେ ଖାଇବେ। ଆଉ ସେଠି ଯେଉଁ ସବୁ ବସିଥିଲେ, ଯେଉଁ ଆଈ ବସିଥିଲେ, ମାଉସୀ, ଜେଜେମା, ସମସ୍ତେ ମାନେ ତାଙ୍କୁ ତ କିଛି ଖାଇବା ପାଇଁ ଦେଲେ। ଆଉ ସେ ଖାଇସାରିଲା ପରେ ସେଠି ଯେଉଁ ସବୁ ମିଠା ଆଉ ଫଳ ସଜାଇକି ରଖା ହେଇଥିଲା, ତାକୁ ସମସ୍ତେ ଆମେ ମିଶିକି ଖାଇଲୁ। ତ ଖାଇସାରିଲା ପରେ ଲଞ୍ଚ ଖାଇଲୁ ସମସ୍ତେ। ଆଉ ଲଞ୍ଚରେ ବହୁତ ସାରା ଆଇଟମ୍ ହେଇଥିଲା। ତ ଏଠି ଖାଇସାରିଲା ପରେ ଆମେ ସମସ୍ତେ ତ ଲଞ୍ଚ ଖାଇଥିଲୁ। ଆଉ ଲଞ୍ଚ ଖାଇକି ଘରକୁ ମାନେ ଘରକୁ ପଳେଇ ଆସିଥିଲୁ। ତ ସମସ୍ତଙ୍କୁ ମୁଁ ଗୋଟେ କଥା କହିବି କି ସମସ୍ତେ ତାଙ୍କୁ ଆଶୀର୍ବାଦ କରନ୍ତୁ କି ତାଙ୍କର ଗୋଟେ ସୁସ୍ଥ କୁନି ବେବିଟି ହେଉ। ତ ଏ ଟାଇମ୍ରେ ତାଙ୍କୁ ସମସ୍ତଙ୍କ ଆଶୀର୍ବାଦ ଆଉ ଭଲ ପାଇବା ନିହାତି ଦରକାର। ତ ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ। ଆଉ ଆଗକୁ ହେବାକୁ ଯାଉଥିବା ଆମର କୁନି ବେବିକୁ ଢେର ସାରା ଭଲ ପାଇବା ଆଉ ଢେର ସାରା ଆଶୀର୍ବାଦ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ। ଆଉ ସମସ୍ତଙ୍କୁ ମୁଁ ଗୋଟେ କଥା କହିବି, ସବୁବେଳେ ନିଜେ ଖୁସିରେ ରହିବା ସହିତ ସମସ୍ତଙ୍କୁ ଖୁସି ବାଣ୍ଟି ଚାଲନ୍ତୁ। ରହୁଛି।